ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ସେ ଯେଉଁ ଗାଡ଼ି ଥିଲା ଆମର 288 ଟଙ୍କିଆ ଟ୍ରକ୍ ଓ 1000 ଟନ ଗ୍ୟାସ୍ ଟାଙ୍କିଟା ବର୍ତ୍ତମାନ ସେ ବିରୁପା ନଈ ଭିତରେ ଅଛି। ଦେଖନ୍ତୁ, ସେ ପଳେଇ ଆସିଛି ନଈ ଭିତରେ, ନଈ କ୍ରସ୍ କରି ଅଧା ନଈରେ ଅଛି ଆଉ ଅଧା କାମ ଚାଲିଛି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏ ଗାଡ଼ି ପଳେଇ ଆସିଛି ଅଲରେଡ଼ି। ତ ସେପଟରୁ ପଳେଇ ଆସିଛି, ଠିକ୍ ଏଇପଟରେ ରହିଛି। ତ ଏପଟରେ ଆଉ କିଛି କାମ ବାକି ଅଛି, ସେଥିପାଇଁ ଗାଡ଼ି ଯାଇନି, ବର୍ତ୍ତମାନ ଠିଆ ହେଇଛି। ଦେଖନ୍ତୁ, ସେଇ 200 ଚକିଆ, 228 ଚକିଆ ଗାଡ଼ି ବର୍ତ୍ତମାନ ବିରୁପା ନଦୀ ଭିତରେ ଅଛି, ଯେଉଁଟାକି ଆମର ମହାନଦୀର ଶାଖା ନଦୀ, ତାରି ଭିତରେ ଅଛି। ତ ସେପଟରୁ ପଳେଇ ଆସିଛି, ଆଉ କିଛି ବାଟ ରାସ୍ତା କାମ ଚାଲିଛି। ତ ଦେଖନ୍ତୁ, ଆଉ ଇଏ ଦେଖନ୍ତୁ, ଏ ଯେଉଁ ଲୁହା ପ୍ଲେଟ୍ ଅଛି, ଏଇଟା ପକା ହେଇକି ତା ଉପରେ ଗାଡ଼ି ଯାଉଛି। ଏ ଯେଉଁ ନୂଆ ପ୍ଲେଟ୍ ପଡ଼ିଛି, ଦେଖନ୍ତୁ, ପୁରା ନଈ ଭିତରେ। ଦେଖନ୍ତୁ, ଏଇଟା ବ୍ରିଜ୍। ଏପଟେ ଦେଖନ୍ତୁ କାମ ଚାଲିଛି, ଆଉ କାମ ଚାଲିଛି ଏପଟରେ। ଏଇ କାମଟା, ରାସ୍ତାଟା କାମ ଚାଲିଛି। ଦେଖନ୍ତୁ, ସେଠି ଲାଗିଛି କାମରେ ସବୁ। କାମଟା ସମ୍ପୂର୍ଣ୍ଣ ହେଇଗଲେ ପୁଣି ଏଇଟା ଯେଉଁ ବ୍ରିଜ୍ ଅଧାରେ ଅଛି, ସେପଟକୁ ପଳେଇବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲେ ପୁରା ବ୍ରିଜ୍ ଉପରକୁ। ଆପଣ ଦେଖନ୍ତୁ, ଏଇଟା ହେଉଛି ବିରୁପା ନଦୀ ବ୍ରିଜ୍। ଆମେ ତା ଉପରୁ କ୍ୟାମେରାଟା ଇଏ କରୁଛୁ। ଆଉ ତଳେ ଗାଡ଼ି ଥୁଆ ହେଇଛି ତାର ଲୋକ। ଦେଖନ୍ତୁ, ଗାଡ଼ି ତଳେ ଅଛି ପୁରା ନଈ ଭିତରେ। ଆଉ ନଈରେ ସେପଟେ ଦେଖନ୍ତୁ ପାଣି କିଛି ଅଛି, ସେଟା ପାଣି ପୁରା କ୍ରସ୍ କରିସାରିଛି। ଲୋକ ଦେଖିବା ପାଇଁ ବହୁତ ଭିଡ଼ ଲାଗିଛନ୍ତି। ଦେଖନ୍ତୁ, ପ୍ରବଳ ଭିଡ଼। ଯେଉଁମାନେ ବି ଯାଉଛନ୍ତି ବାଟରେ, ଭାଇ କ'ଣ ହେଇଛି ପଚାରୁଛନ୍ତି, ଆଉ ଜାଣିନାହାନ୍ତି। ଗାଡ଼ି ଦେଖିଲେ ତ ଦେଖିଦେଉଛନ୍ତି ଗାଡ଼ି, ହଁ, ଏଇଟା ତ ସମାଚାର ନ୍ୟୁଜ୍ରେ ଦେଇଥିଲା, ଆମେ ଦେଖିଥିଲୁ। ତ ସେଇ ଗାଡ଼ି ଦେଖିବା ପାଇଁ ଲୋକଙ୍କ ଏଠି ଭିଡ଼ ଜମୁଛି। ତ ଦେଖନ୍ତୁ ଗାଡ଼ି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ପୁରା ବ୍ରିଜ୍ ଉପରେ ଅଛୁ ଆଉ ବିରୁପା ବ୍ରିଜ୍। ଦେଖନ୍ତୁ, ବ୍ରିଜ୍ ସବୁ ଗାଡ଼ି ଯାଉଛି। ଲୋକ ବି ସବୁ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେ ଗାଡ଼ି ରଖିକି ଦେଖିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ପୁରା ନଈ ଭିତର ଦୃଶ୍ୟ ଇଏ। ଆଉ ପୁରା ବ୍ରିଜ୍ ତଳେ ହିଁ ଗାଡ଼ିଟା ଥୁଆ ହେଇଛି, ଆଉ ଗାଡ଼ି ଦେଖିବା ପାଇଁ ଲୋକ ସବୁ ଅଛନ୍ତି। ତ ଦେଖନ୍ତୁ, ଆଉ ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର।